ହେବୁ ନାହିଁ ବୋଝ ଆମେ କେବେ କାହା ପାଇକି, ଆମ ମହକରେ ସାରା ଦେଶ ଯିବ ମହକି। ମେଘରେ ଝରି ଆମେ ଉଡ଼ିବୁ ରେ ଉଡ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ଆମେ ପାଠ।
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଉପଲକ୍ଷେ ଚୌଦ୍ୱାରରେ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଦଶମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶାଳ ଗଣଦୌଡ଼ ସହ ଛାତ୍ରଛାତ୍ରୀମାନଙ୍କୁ ନେଇ ଡିବେଟ୍, କୁଇଜ୍ ଓ ଚିତ୍ରାଙ୍କନର ପ୍ରତିଯୋଗିତା ଓଟିଏମ୍ ଗୋପବନ୍ଧୁ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି, ସମ୍ମାନିତ ଅତିଥି ଭାବରେ ଯୁବ ସମାଜସେବୀ ପ୍ରଦୀପ କୁମାର ବେହେରା, ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଓ ଯୁବ ସମାଜସେବୀ ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସଂଗଠନର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ, ସମ୍ପାଦକ ଅଶ୍ୱିନୀ କୁମାର ଜେନାଙ୍କ ସହ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ఆకాశలింగమై ఆవహించరా, ఢమ ఢమ ఢమమని డమరుక ధ్వని సలిపి చడతని బదిలించరా శ్రీ.
घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ଝିରେ ଯମୁନା ପାଣି ଆବେଗେ ରାଧିକା ରାଣୀ, କାହ୍ନୁ କଦମ୍ବ ମୂଳରେ ଏକା ବସିଛି। ଜଗିବା ବାହାନା କରି ହାତେ ବାଟରେ ଗୋଳାକୁ ଧରି, ତୋ ଦହି ହାଣ୍ଡି କଣ କରି ଲୁଚି ଲୁଚି ମନ ଭରି। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା।
ସୁବ୍ରତ ରଞ୍ଜନ ସାହୁ। ଆଜି ଯେଉଁ 10 କିଲୋମିଟର ପ୍ରତିଯୋଗିତା ହେଉଥିଲା, ସେଥିରେ ମୁଁ ନବମ ସ୍ଥାନ ଅଧିକାର କରିଥିଲି। ଆମ ସଞ୍ଜୟ ସାର୍ ବି ଆମକୁ ଆଗରୁ ବହୁତ ମାନେ ଶିକ୍ଷା ଦେଇଥିଲେ ଦୌଡ଼ିବା ପାଇଁ। ଆଉ ଯାହା ବି ଲାଗିଲା, ଭଲ ଲାଗିଲା। ଏଠିକାର ସବୁ ହଁ, ଭଲ ସବୁ ସୁବିଧା କରିଛନ୍ତି। ଆଶା କରୁଛି ଆଗକୁ ଭଲ।
ମୋ ନାଁ ସଞ୍ଜୟ କୁମାର ସାହୁ, ଡିଷ୍ଟ୍ରିକ୍ଟ କଟକ। ଆଉ ମୁଁ ଭାରତୀୟ ସେନାରେ 20 ବର୍ଷ ଚାକିରି କରି ରିଟାୟାର୍ଡ଼ ନେଇଛି। ବର୍ତ୍ତମାନ ମୁଁ କୋଶଳ କ୍ରୀଡ଼ାରେ ଏ ପିଲାମାନଙ୍କୁ ମୋ ପାଖାପାଖରେ ଦେଖୁଛନ୍ତି, ମୁଁ ତାଙ୍କୁ ଟ୍ରେନିଂ ଦେଉଛି।
ଯେଉଁଦ୍ୱାରା ଆମେ ବହୁତ ଜାଗାରେ ଉପକୃତ ହେଇକି ଆମେ ତା'ର ଫଳ ପାଇଛୁ। ଆଜି ବି ସେଇ ଫଳ ପାଇଁକି ଆମେ ଏଠିକି ପ୍ରାକ୍ଟିସ୍ କରିବାକୁ ଆସିଥିଲୁ ମାରାଥନ୍ 10 କିଲୋମିଟର ପାଇଁକି, ଯାହାଦ୍ୱାରା ଫଳ ମୁଁ ନିଜେ ବି ପ୍ରଥମ ସ୍ଥାନ ଅଧିକାର କରିଛି 40 କିଲୋମିଟର ଉପର ରେସ୍ରେ। ବର୍ତ୍ତମାନ ପିଲାମାନେ ବି ତା'ର 10ଟା ପ୍ରାଇଜ୍ ପାଇଛନ୍ତି।
ସାର୍, କେତେ ପିଲା ଆସିଥିଲେ ଆପଣଙ୍କର?
ଆମେ 30 ପିଲା ଆସିଥିଲୁ। ସେଥିରେ ଆମେ 10 ଜଣ ପିଲାମାନେ ପୁରସ୍କୃତ ହେଇଛନ୍ତି, ମୁଁ ମଧ୍ୟ ପୁରସ୍କୃତ ହେଇଛି। ଆଉ ଇଏ ଆଗକୁ ଆମର ଏଇଟା ବଢ଼ି ଚାଲିବ। ଆଗକୁ ସଂକଳ୍ପ, ଆଗକୁ ଆମେ ନେକ୍ସଟ ପ୍ରୋଗ୍ରାମ୍ ଅଛି, ତାକୁ ଆମେ ଜାରି ରଖିବୁ। ନାଇଁ, ମୁଁ ବି ବହୁତ ଖୁସି ଲାଗିଲା। ଏଥର ପିଲାମାନେ ବହୁତ ଉପକୃତ ଥିଲେ ଆଉ ତାଙ୍କର ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା, ଯେଉଁଦ୍ୱାରା ଆମେ ପିଲାମାନେ ପାର୍ଟିସିପେଟ୍ ବି କଲେ ବହୁତ ଇଏ କରିକି।
ମୋ ନାମ ଶୈଳେନ୍ଦ୍ର ମୁଖୀ, ମୁଁ ରିଟାୟାର୍ଡ଼ ଡେପୁଟି କମାଣ୍ଡାଣ୍ଟ। ଏଇ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଜୟନ୍ତୀ ଉପଲକ୍ଷେ ଏଇ ଯେଉଁ ଆପଣଙ୍କର ଏଠିକାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମର ବିବେକାନନ୍ଦଙ୍କର ଯେଉଁ ଅନୁଷ୍ଠାନ ଏଠି ରହିଛି, ଯେଉଁ ପିଲାମାନେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇ ଯୁବପିଢ଼ିକି ଯେଉଁ ପ୍ରକାର ବର୍ତ୍ତମାନ ଦୌଡ଼ କୁଦ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଏ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇ କେମିତି ଦେଶକୁ ମାନେ ଆଗେଇ ନେବେ, ଆମ ଭାରତବର୍ଷକୁ ଏକ ନମ୍ବର କରି, ଯେମିତି ଭାରତବର୍ଷ ପୃଥିବୀର ଗୋଟେ ଦିଗ୍ଦର୍ଶନ ଦେବ ଭାରତ, ସେ ପଥରେ ଏ ପିଲାମାନେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ବିନୋଦିନୀ ରାଉତରାୟ, 11 ନମ୍ବର ୱାର୍ଡ଼ର କାଉନସିଲର। ଆଜି ତ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର 160ତମ ଜୟନ୍ତୀ ଜନ୍ମ ଉତ୍ସବ। ଏହି ଅବସରରେ ମୁଁ ଏଇ କର୍ମୀମାନଙ୍କୁ, ଏହି ସଂସ୍ଥାର, ଏଇ ଯେଉଁ ଅନୁଷ୍ଠାନର ସବୁ କର୍ମକର୍ତ୍ତା ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା, ନୂଆବର୍ଷର ଶୁଭେଚ୍ଛା।
ମୋ ନାଁ ଦେବାଶିଷ ଦାସ। ମୁଁ ଜଣେ ଇଞ୍ଜିନିୟର, ତା ସାଙ୍ଗରେ ମୁଁ ସମାଜସେବା କରିବାକୁ ଭଲ ପାଏ। ଆଜି ଏଠି ଯୋଗଦାନ କରିକି ମୋତେ ବହୁତ ଭଲ ଲାଗିଲା। ଏଠି କୁନି କୁନି ପିଲାମାନଙ୍କ ସହିତ ବଡ଼ ଲୋକମାନେ ଆଣ୍ଡ ଯେଉଁ ଯୁବକମାନେ ଏଠି ତାଙ୍କର ପରିଶ୍ରମର ଫଳ ଦେଖେଇଛନ୍ତି, ଏଇଟା ଅତି ଉନ୍ନତମାନର। ଏଠି 10 କିଲୋମିଟର ଦୌଡ଼ିକି ଯେଉଁ ପିଲାମାନେ ଏଠି ଆଜି ଯୁବ ଦିବସର ଆଜି ନାଁ ରଖିଛନ୍ତି, ଏଠି ବହୁତ ଭଲ ଲାଗିଲା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ପିଲାମାନଙ୍କର ଯେଉଁ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲେ, ତାକୁ ଆମେ ପ୍ରାଇଜ୍ ଦେଲୁ। ସୋ ଏଇଟା ଗୋଟେ ଏଇ ଆକ୍ଟିଭିଟି ରହିବା ଦରକାର, ସୋ that କ'ଣ ହେବ ନା ଯୁବକମାନଙ୍କୁ ଆଉ ପିଲାମାନଙ୍କୁ ଗୋଟେ ଉତ୍ସାହ କରିହେବ। ସେ ପାଠରେ ହେଉ କି ସାଠରେ ହେଉ, ଖେଳରେ ହେଉ କି ସ୍କୁଲର ବିଭିନ୍ନ କମ୍ପିଟିସନରେ ହେଉ। ସୋ ସେସବୁ ଜିନିଷ ରହିଲେ ଭଲ ଆଣ୍ଡ ଏଇ ଅନୁଷ୍ଠାନଟି ଆହୁରି ଉନ୍ନତି କରୁ, ମୋର ସେତିକି ଆଶା କରୁଛି।
ଯୁବ ଦିବସରେ କ'ଣ ବାର୍ତ୍ତା ରହିବ?
ଯୁବ ଦିବସରେ ପ୍ରଥମ କଥା ହେଲା, ଯୁବ ଦିବସରେ ଯୁବକମାନେ ଆଗକୁ ବଢ଼ନ୍ତୁ। ଆମ ଦେଶକୁ, ଆମ ଯୁବକଙ୍କୁ ସମସ୍ତେ ସାରା ଦୁନିଆ ଅନେଇଛି। ଆମ ଦୁନିଆକୁ ଦେଖେଇବାର ଅଛି ଯେ ଆମେ ଯୁବକ ସାଧାରଣ ନୁହଁ, ଆମେ ଅସାଧାରଣ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।